ନମସ୍କାର ଶ୍ରୋତା ବନ୍ଧୁ, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କାହାଣୀରେ ଶୁଣିବା ଗୋଟିଏ ଅତ୍ୟନ୍ତ ଶିକ୍ଷଣୀୟ ଗଳ୍ପ, ବୁଦ୍ଧି ବଳରେ ଶତ୍ରୁନାଶ। ରାଜା ବ୍ରହ୍ମଦତ୍ତଙ୍କ ରାଜତ୍ୱ କାଳର କଥା। ବନାରସ ନିକଟରେ ଘୋର ଜଙ୍ଗଲ ଥାଏ। ସେଠାରେ ବୋଧିସତ୍ତ୍ୱ ଜନ୍ମଗ୍ରହଣ କଲେ ଗୋଟିଏ ହାତୀ ପଲରେ। ବୟସ ବଢ଼ିବା ସହିତ ସେ ହେଲେ ଏକ ପ୍ରବଳ ବଡ଼ ଦନ୍ତା ହାତୀ। କାଳକ୍ରମେ ସେହି ହାତୀ ପଲରେ ସେ ହେଲେ ରାଜା। ହଜାର ହଜାର ହାତୀ ତାଙ୍କ ଆଦେଶ ମାନି ଚଳୁଥିଲେ। ହେଲେ ହେଁ ସେହି ପଲରେ ଗୋଟିଏ ଦୁଷ୍ଟ ହାତୀ ଥାଏ। ସେ କାହାରି କଥା ମାନେ ନାହିଁ। ତେଣୁ ତାକୁ କେହି ପାଖରେ ପୁରାନ୍ତି ନାହିଁ। ଜଙ୍ଗଲର ଗୋଟିଏ କଣରେ ସେ ଏକୁଟିଆ ରହୁଥାଏ। ଜଙ୍ଗଲ ଭିତରେ ଗୋଟିଏ ଖୋଲା ଜାଗା ଥାଏ। ଅନେକ ସମୟରେ ହାତୀମାନେ ସେଇ ଖୋଲା ପଡ଼ିଆ ବାଟେ ଜଙ୍ଗଲ ଭିତରକୁ ଯାଆନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ। ସେହି ପଡ଼ିଆରେ ଗୋଟିଏ ଘାସ ବୁଦା ମୂଳରେ ମା କୋଇଲିଟିଏ ଅଣ୍ଡା ଦେଇଥାଏ। କିଛି ଦିନ ପରେ ଅଣ୍ଡା ଫୁଟି ଛୁଆମାନେ ବାହାରି ପଡ଼ିଲେ। ସେମାନେ ପଡ଼ିଆରେ ଧୀରେ ଧୀରେ ଚାଲିବାକୁ ଆରମ୍ଭ କଲେ। ପକ୍ଷ କଅଁଳି ନଥିବାରୁ ଉଡ଼ି ପାରୁନଥିଲେ। ଦିନକର କଥା, ମା କୋଇଲି ଗଛ ଉପରେ ବସିଛି। ଦୂରରୁ ଦେଖିଲା ହାତୀପଲ ମାଡ଼ି ଆସୁଛନ୍ତି। ସେହି ପଡ଼ିଆ ବାଟେ ଜଙ୍ଗଲକୁ ଯିବେ। ଯଦି ଆକସ୍ମିକ ତାର ବସା ବାଟେ ହାତୀପଲ ଚାଲିକରି ଯିବେ, ସେମାନଙ୍କ ପାଦ ତଳେ ଛୁଆମାନେ ଦଳି ଚକଟି ହୋଇ ମରିଯିବେ। ହାତୀ ପଲର ଆଗେ ଆଗେ ଆସୁଥାନ୍ତି ବୋଧିସତ୍ତ୍ୱ। ସେ ତ ସମସ୍ତଙ୍କର ରାଜା, ତେଣୁ ସମସ୍ତଙ୍କ ଆଗେ ଆଗେ ସେ ଚାଲିଥାନ୍ତି। ଏହି ସମୟରେ ମା କୋଇଲି ଦୁଇ ପକ୍ଷ ମେଲାଇ ବୋଧିସତ୍ତ୍ୱଙ୍କ ଆଗରେ ବସି ପଡ଼ିଲା। ବିନୟ ଭାବରେ ପ୍ରକାଶ କରି କହିଲା, ହେ ଜଙ୍ଗଲର ରାଜା, ମୋତେ ଦୟା କର। ମୋ ଛୁଆମାନେ ଉଡ଼ି ଜାଣିନାହାନ୍ତି। ଏଇ ପଡ଼ିଆରେ ମୋର ବସା ଭିତରେ ବିଶ୍ରାମ କରୁଛନ୍ତି। ହାତୀ ପାଦ ତଳେ ସେମାନେ ଦଳି ହୋଇଯିବେ। ଆପଣ ଦୟା କଲେ ସେମାନଙ୍କର ଜୀବନ ରକ୍ଷା ହୋଇଯିବ। ବୋଧିସତ୍ତ୍ୱ ଦୟା କଲେ। ସେ ନିଜେ କୋଇଲି ବସାକୁ ଜଗି ରହିଲେ। ଆଦେଶ ଦେଲେ ହାତୀମାନଙ୍କୁ ବାଟ ଅଡ଼େଇ ଅନ୍ୟ ବାଟେ ଚାଲିଯିବା ପାଇଁ। ହାତୀ ପଲ ପାରି ହୋଇଯିବାରୁ ମା କୋଇଲି ଶାନ୍ତିରେ ନିଶ୍ୱାସ ମାରିଲା। ବୋଧିସତ୍ତ୍ୱ କହିଲେ, ପଛରେ ଗୋଟିଏ ଦୁଷ୍ଟ ହାତୀ ଆସୁଛି। ସେ କାହାରି କଥା ମାନେ ନାହିଁ। ତାକୁ ବିନୀତ ହୋଇ ପ୍ରାର୍ଥନା କରିବୁ ପିଲାମାନଙ୍କର କ୍ଷତି ନ କରିବା ପାଇଁ। ଏତିକି କହି ବୋଧିସତ୍ତ୍ୱ ହାତୀପଲ ସହିତ ମିଶିକରି ବାଟ ଚାଲିଲେ। କେତେ ସମୟ ପରେ ସେହି ଦୁଷ୍ଟ ହାତୀଟି ଆସିବାର ଦେଖାଗଲା। ସେ ଚାଲିଲା ବେଳେ ଭୂଇଁ ଦୁଲୁକି ଉଠୁଥାଏ। ବଡ଼ ବେପାରୁଆ ତାର ହାବଭାବ। ବେଳେବେଳେ ବିକଟ ବୋବାଳି ଛାଡ଼ୁଥାଏ। ମା କୋଇଲି ଦେହ ଶୀତେଇ ଉଠିଲା। ଟିକିଏ ଦୂରରେ ହାତୀ ଆଗରେ ଠିଆ ହୋଇ କାକୁତି ମିନତି କରି ପ୍ରାର୍ଥନା କଲା, ହେ ଗଜରାଜ, ଆପଣ ଜଙ୍ଗଲର ରାଜା, ମୋର କ୍ଷୁଦ୍ର ଶାବକମାନଙ୍କୁ ରକ୍ଷା କରନ୍ତୁ। ନଚେତ୍ ଆପଣଙ୍କ ପାଦ ତଳେ ସେମାନେ ଚିପି ହୋଇ ମରିଯିବେ। ଦୁଷ୍ଟ ହାତୀ ତ କାହାରି କଥା ଶୁଣେ ନାହିଁ। ସେ କାହିଁକି ବା ସାମାନ୍ୟ ପକ୍ଷୀଟାର କଥା କାନରେ ପକାଇବ? କୋଇଲି ବସା ଉପରେ ପାଦ ପକାଇ ତାର ଛୁଆମାନଙ୍କୁ ଗୋଟି ଗୋଟି କରି ଦଳି ପକାଇଲା। ଗର୍ବରେ ଛାତି ଫୁଲାଇ ଆଗକୁ ମାଡ଼ି ଚାଲିଲା। ମା କୋଇଲିର ଆଖିରୁ ଲୁହ ବୋହି ଯାଉଥାଏ। କେତେ ଆଦରରେ ଛୁଆମାନଙ୍କୁ ପାଳିଥିଲା। ଆଉ କେତୋଟି ଦିନ ପରେ ତାଙ୍କର ପକ୍ଷ କଅଁଳିଥାନ୍ତା। ସେମାନେ ମନ ଇଚ୍ଛା ଉଡ଼ି ବୁଲିଥାନ୍ତେ। ଦୁଃଖର କୋହ ତାର କ୍ରୋଧରେ ପରିଣତ ହେଲା। ସେ ମନେ ମନେ ଶପଥ କଲା, ଏହାର ପ୍ରତିଶୋଧ ନିଶ୍ଚୟ ନେବି। ବିଶାଳ ବପୁ ଯୋଗୁଁ ଗର୍ବରେ ହାତୀଟା ଅନ୍ଧ ହୋଇଯାଇଛି। ମୁଁ କ୍ଷୁଦ୍ର ଜୀବଟିଏ ହୋଇପାରେ, ମାତ୍ର ବୁଦ୍ଧି ବଳରେ ତାକୁ ଉପଯୁକ୍ତ ଶିକ୍ଷା ଦେବି। ମା କୋଇଲି ଦୁଃଖରେ ବସି ଭାବୁଥାଏ। ଏହି ସମୟରେ କାଉଟିଏ ଆସି ପାଖ ଡାଳରେ ବସିଲା। କୋଇଲି ମନେ ମନେ ଠିକ୍ କଲା, ଏଇ କାଉ ଦ୍ୱାରା ତାର କାର୍ଯ୍ୟ ସାଧନ କରିବ। ତାକୁ ପ୍ରଶଂସା କରି କହିଲା, ହେ ପକ୍ଷୀମାନଙ୍କର ରାଜା, ମୋର ସମ୍ମାନ ଗ୍ରହଣ କର। ପକ୍ଷୀମାନଙ୍କର ରାଜା ଡାକ ଶୁଣି କାଉର ବୁକୁ କୁଣ୍ଢେମୋଟ ହେଇଗଲା। ସେ କୋଇଲିକୁ କହିଲା, ତୋର କ'ଣ ଦରକାର କହ, ମୁଁ ତୋତେ ସାହାଯ୍ୟ କରିବି। ମା କୋଇଲି କହିଲା, ମୋ ପ୍ରତି ଯଦି ଏତେ ଦୟା, ମୋର ଗୋଟିଏ ପ୍ରାର୍ଥନା ରକ୍ଷା କର। ତାହା ହେଲା, ଆଗରେ ଯେଉଁ ଦୁଷ୍ଟ ହାତୀଟି ଚାଲିଯାଉଛି, ସେ ମୋର ଛୁଆମାନଙ୍କୁ ପାଦରେ ଦଳି ଦେଇଗଲା। ମୋର ଇଚ୍ଛା ତୁ ତାର ଆଖି ଖୋଳି ଖାଇଦେବୁ। କାଉ କହିଲା, ଏଇ କଥା, ମୁଁ ଅଲବତ ହାତୀର ଆଖି ତାଡ଼ି ପକାଇବି। ସତକୁ ସତ ଦିନେ କାଉ ହାତୀ ପଛରେ ଗୋଡ଼ାଇ ତାର ଆଖି ଖୁମ୍ପିବାକୁ ଲାଗିଲା। ହାତୀଟି ଜୀବନ ବିକଳରେ କଲବଲ ହେଉଥାଏ। ଉଡ଼ନ୍ତା କାଉର ସେ ଅବା କ'ଣ କରିପାରିବ? ଚାହୁଁ ଚାହୁଁ ତାର ଦୁଇଟି ଆଖି ନଷ୍ଟ ହୋଇଗଲା। ସେ ହୋଇଗଲା ଅନ୍ଧ। ଏଣିକି ଖାଦ୍ୟ ସଂଗ୍ରହ କରିବା ତା ପକ୍ଷରେ କଷ୍ଟକର ହେଲା। ମା କୋଇଲି ତ ଏଇ ଦିନକୁ ଅପେକ୍ଷା କରିଥିଲା। ଗଛଟିଏ ଦେଖି ନପାରି ଭୋକ ବିକଳରେ ହାତୀଟି ଆଉଟୁ ପାଉଟୁ ହେଉଥାଏ। କୋଇଲି ରାବ ଦେଇ ଦେଇ ଆଗେ ଆଗେ ଉଡ଼ି ଯାଉଥାଏ। ଆଗରେ ଗଛ ଅଛି ଭାବି ହାତୀଟି ଚାଲିଥାଏ। ଧୀରେ ଧୀରେ କୋଇଲି ପାହାଡ଼ ଉପରେ ଉଡ଼ିବାକୁ ଲାଗିଲା ଏବଂ ହାତୀ ମଧ୍ୟ ସ୍ୱର ବାରି ପାହାଡ଼ ଉପରକୁ ଚଢ଼ିଗଲା। ମାତ୍ର କିପରି ଜାଣିବ ଗଛ କାହିଁ? ତା ହେଲେ ସିନା ଶୁଣ୍ଢ ବଢ଼େଇ ପତ୍ରଡାଳ ଖାଇବ। ଏଣେ କୋଇଲି ଆସି ଗୋଟିଏ ବେଙ୍ଗକୁ କହିଲା, ତୁ ମୋର ଉପକାର କର। ଖାଲି ପଡ଼ିଆରେ ଖୁବ୍ ଜୋରରେ କଟର କଟର ହେବୁ, ଯେମିତି ପାହାଡ଼ ଉପରେ ଥିବା ହାତୀ ଶୁଣିପାରିବ। ବେଙ୍ଗ ରାଜି ହୋଇଗଲା। ମା କୋଇଲି କଥାରେ ବେଙ୍ଗଟି ଖାଲି ପଡ଼ିଆରେ ରଡ଼ି କରିବାକୁ ଲାଗିଲା। ହାତୀ କାନରେ ବେଙ୍ଗର ରାବ ଶୁଭିଲା। ସେତେବେଳେ ହାତୀ ଥାଏ ପାହାଡ଼ର ତୀଖ ପ୍ରଦେଶରେ। ନିକଟରେ ପାଣି ଥିବାରୁ ବେଙ୍ଗ ରଡ଼ି କରୁଛି ବୋଲି ହାତୀର ଧାରଣା ହେଉଥାଏ। ଶୋଷରେ କଲବଲ ହେଉଥିବାରୁ ଖୁବ୍ ଜୋରରେ ଆଗକୁ ପାଦ ପକାଇଲା। ଆଗରେ ଯେ ଏକ ବିରାଟ ଗାତ ଅଛି, ସେ ଅବା କିପରି ଜାଣିବ? ତାର ତ ଆଖି ଦିଟା ନାହିଁ। ହାତୀଟି ହଠାତ୍ ପାହାଡ଼ ତୀଖରୁ ଗଡ଼ି ପଡ଼ିଲା ଖାତ ଭିତରକୁ। ସେଇଠି ତାର ପ୍ରାଣ ଗଲା। ବୁଦ୍ଧି ବଳରେ ମା କୋଇଲି କ୍ଷୁଦ୍ର ପକ୍ଷୀଟିଏ ହୋଇ ସୁଦ୍ଧା ଏତେ ବଡ଼ ଜୀବ ବିରୁଦ୍ଧରେ ପ୍ରତିଶୋଧ ନେଇପାରିଲା। ଶ୍ରୋତା ବନ୍ଧୁ, ଯଦି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗଳ୍ପଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ସବୁ ଶିକ୍ଷଣୀୟ ଗଳ୍ପ ଶୁଣିବାକୁ କାହାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।